ଗୋଟିଏ ପଟେ ଆତ୍ମୀୟଙ୍କ ଅକାଳ ମୃତ୍ୟୁର ଦୁଃଖ, ଆଉ ଗୋଟିଏ ପଟେ ବିଭତ୍ସ ଶବ ଚିହ୍ନଟ କରିବାର ଯନ୍ତ୍ରଣା, ଯାହାର ବି ଧୈର୍ଯ୍ୟକୁ ଚୁରମାର କରିଦେବ। ନିଜ ଲୋକଟି ସିନା ଛାଡ଼ି ଚାଲିଗଲା, ହେଲେ ଘର ଲୋକ ଯେମିତି ଶବପ୍ରାୟ ଜୀବନ ଜିଉଁଥିବେ। ବଞ୍ଚୁଥିବେ ସତ, ହେଲେ ପ୍ରତିକ୍ଷଣ ଆର୍ତ୍ତ ଚିତ୍କାର କରୁଥିବ ଛାତି ଭିତରଟା। ଝାଡ଼ଖଣ୍ଡର ଅର୍ଜୁନ ଆଉ ତାଙ୍କ ପରିବାର ବି ଏବେ ସମାନ ଯନ୍ତ୍ରଣା ଭୋଗୁଛନ୍ତି। ବଞ୍ଚିବା ପାଇଁ ଖାଲି ପାଣି ଟୋପେ ଟୋପେ ପିଉଛନ୍ତି। କୋଳପୋଛା ପୁଅ ଚାଲିଯାଇଛି ସତ, ହେଲେ ତା ମୃତଦେହଗୁଡ଼ିକ ଏତେ ବିଭତ୍ସ ହୋଇ ପଡ଼ିଛି ଯେ ଚିହ୍ନି ବି ହେଉନି।
मतलब पहले वहाँ गए थे तो नाम पूछे मेरा भाई का, तो नाम नहीं मिला। जिंदा रहेगा तभी ना नाम मिलेगा। अनंत का नाम मिला जिसका जिंदा है, तो वो उसके पास गए तो पूछे कि आप जब बच गए तो दोनों मेरा भाई का हुआ। पूछे तो बोल रहा कि जाके खोजिए, हमको पता नहीं, हमको टांग के ले गए, बस बेहोश हो गए थे।
ଅର୍ଜୁନ ଚୌଧୁରୀ ଓ ଭୀମ ଚୌଧୁରୀ ଦୁଇ ଭାଇ ଝାଡ଼ଖଣ୍ଡ ସାହେବଗଞ୍ଜ ଅଞ୍ଚଳରେ ରୁହନ୍ତି। ଯୌଥ ପରିବାର ଆଉ ବାପା ଦିବ୍ୟାଙ୍ଗ, ସେଥିପାଇଁ ସବୁ ଦାୟିତ୍ୱ ଦୁଇ ଭାଇଙ୍କ କାନ୍ଧରେ। ଅର୍ଜୁନ ଚାଷବାସ କରନ୍ତି ଆଉ ସାନ ଭାଇ ଭୀମ ପ୍ରଥମ ଥର କମ୍ପାନୀ ଚାକିରି କରିବେ। ମାସକୁ 15,000 ଟଙ୍କା ପାଇବେ ବୋଲି ରୋଜଗାର ଆଶାରେ ଚେନ୍ନାଇ ଯାଉଥିଲେ। ହେଲେ କରମଣ୍ଡଳରେ ହାୱଡ଼ାରୁ ବାହାରି ଯିବାବେଳେ ବାହାନଗାରେ ଯେମିତି ଛକି ବସିଥିଲା ଲୌହ ଦାନବ। କ୍ଷଣକ ଭିତରେ ଶହ ଶହ ଯାତ୍ରୀଙ୍କ ସହ ଭୀମଙ୍କ ପ୍ରାଣକୁ ଛଡ଼ାଇ ନେଲା। କ୍ଷଣକରେ ସବୁ ସ୍ୱପ୍ନ, ସବୁ ଆକାଂକ୍ଷା ଖଣ୍ଡ ବିଖଣ୍ଡିତ ହୋଇଗଲା। ଫୋନରେ ଟ୍ରେନ୍ ଦୁର୍ଘଟଣା ଖବର ପାଇ ଅର୍ଜୁନ ଗାଡ଼ି ରିଜର୍ଭ କରି ଚାଲି ଆସିଲେ ବାଲେଶ୍ୱର। ଭୀମଙ୍କୁ ଖୋଜି ଖୋଜି ପରେ କଟକ ଓ ଭୁବନେଶ୍ୱରରେ ବି ଘୁରି ବୁଲିଲେ। ଶେଷରେ ଏମ୍ସରେ ଥିବା ଶବ ଭିତରେ ନିଜ ଭାଇକୁ ଚିହ୍ନଟ କଲେ। ଶରୀର ବିଭତ୍ସ ହୋଇ ପଡ଼ିଥିବାରୁ ଚିହ୍ନି ହେଉନାହିଁ। ଡ୍ରେସ୍ ଦେଖି ଅର୍ଜୁନ ଜାଣିଲେ ଏ ହେଉଛି ଭାଇ ଭୀମର ଶବ।
हाँ।
उसके बाद कटक।
कटक अपोलो।
अच्छा।
हाँ, उससे एक और आगे कौन हॉस्पिटल है?
सम।
सम, हाँ, बस वहीं तक गए।
सम पे ये फिर एम्स।
हाँ, एम्स।
अभी आपका डीएनए टेस्ट लिए हैं?
हाँ, डीएनए टेस्ट लिए हैं।
क्या क्या लिया आपके को, बाल या फिर खून?
खून लिया, खून।
ତଥାପି ମିଳିପାରିଲାନି ଭାଇର ମୃତଦେହ। ଡିଏନ୍ଏ ଟେଷ୍ଟ ପାଇଁ ରକ୍ତ ଦେଇ ଭାଇର ମୃତଦେହକୁ ପାଇବ ବୋଲି ଅନେଇ ବସିଛନ୍ତି ଅର୍ଜୁନ।
क्या बोले वो लोग अंदर?
कि डीएनए टेस्ट करवाने पड़ेगा।
कितने दिन वेट करना पड़ेगा आपको, प्रतीक्षा करना पड़ेगा?
4 से 5 दिन बोल रहा।
कहाँ रहेंगे आप इतने दिन, खाएंगे क्या?
वही बात कराने गए थे तो वहाँ सर बोला कि हो जाएगा व्यवस्था।
व्यवस्था हो जाएगा। यहीं पे रहेंगे या फिर कहीं और?
यहीं पे रहेंगे।
अच्छा, खर्चा वो सब देंगे?
हाँ, खर्चा वही देंगे।
खाना पीने का खर्चा? वो गाड़ी है कि भेज दिया अभी? वो जो स्कॉर्पियो लाए थे?
वो भेज दिए।
भेज दिए। मतलब पहली वो ड्रेस देख के आप पहचान लिए क्या?
पहचान लिए, हाँ।
पहली बार जा रहे थे?
पहली बार चेन्नई जा रहा था। इससे दिल्ली इधर सब खट के आ गया था, पहली बार जा रहा था चेन्नई, मतलब कंपनी में काम करने के लिए।
ଝାଡ଼ଖଣ୍ଡରୁ ଭୁବନେଶ୍ୱର, ବାଲେଶ୍ୱରରୁ କଟକ, କଟକରୁ ଭୁବନେଶ୍ୱର ବୁଲି ବୁଲି ଇତିମଧ୍ୟରେ 33,000ରୁ ଅଧିକ ଟଙ୍କା ଖର୍ଚ୍ଚ କରିସାରିଲେଣି।
देखिए।
कहाँ कहाँ गए थे अभी तक?
33,000 रुपया सबसे लग गया है। स्कॉर्पियो लेके आए थे। स्कॉर्पियो जब ज़्यादा पैसा खर्चा मतलब रह रहा था यहाँ पे तो भेजा दिए कि उतना पैसा कहाँ से देंगे हम।
ସେପଟେ ଅନ୍ତିମ ଦର୍ଶନ ଆଶାରେ ଅଖିଆ ଉପାସ ଜଗି ବସିଛନ୍ତି ପରିବାର ଲୋକ। ଡିଏନ୍ଏ ରିପୋର୍ଟ ଆସିବାକୁ ସମୟ ଲାଗିବ। ସେ ପର୍ଯ୍ୟନ୍ତ ଧୈର୍ଯ୍ୟର ସହ ବ୍ୟାଗ୍ ଧରି ସାନ ଭାଇର ଶବକୁ ଅପେକ୍ଷା କରି ସମୟକୁ ଅଭିଶାପ ଦେଉଥିବେ ଅର୍ଜୁନ। ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।